ଛୋଟବେଳୁ ତାଙ୍କୁ ଆମେ ଦେଖିକି ବଡ଼ ହୋଇଥିଲେ। ଜୀବନରେ କେବେ ଭାବିନଥିଲି ଯେ ତାଙ୍କ ସହିତ ପର୍ଦ୍ଦାରେ ଅଭିନୟ କରିବାର ସୁଯୋଗ ପାଇବି। କିନ୍ତୁ ମୋର ପ୍ରଥମ ଅନୁଭୂତି, ଯେତେବେଳେ ପ୍ରଥମ ଥର ପାଇଁ ତାଙ୍କ ସାମ୍ନାକୁ ଯାଇଥିଲି ଆକ୍ଟିଂ କରିବା ପାଇଁ, ତାଙ୍କ ସାଙ୍ଗେ ଗୋଟେ ସିନ୍ ଥିଲା, ସେତେବେଳକୁ ମୁଁ ବହୁତ ନର୍ଭସ୍ ଥିଲି। ଆଉ ସେଇଦିନ ମନେ ପଡ଼ୁଛି, ତାପରେ ଆଜି ମନେ ପଡ଼ୁଛି। ଏଇ ଦିନ ଏତିକି ଦିନ ଭିତରେ କେତେବେଳେ ଯେ ଗୋଟେ ନର୍ଭସ୍ କୋ ଆକ୍ଟରରୁ ତାଙ୍କର ପୁଅ ଭଳିଆ ତାଙ୍କଠୁ ଭଲ ପାଇବା ପାଇଲି, ସେଇଟା ମୁଁ ବି ଜାଣିପାରିଲିନି। ବହୁତ ସମସ୍ତଙ୍କୁ ଭଲ ପାଉଥିବା ମଣିଷ ଥିଲେ। ଆଉ ପର୍ସନାଲି ବୋଧେ ମୋର କ୍ୟାରିୟରରେ 50%ରୁ ଅଧିକା ସିନେମାରେ ବାପା ପୁଅର ଚରିତ୍ରରେ ଆମେ ଦୁଇ ଜଣ ଅଭିନୟ କରିଥିଲୁ। ରାମୋଜୀ ଫିଲ୍ମ ସିଟି କୁହନ୍ତୁ କିମ୍ବା ଅନ୍ୟ କୌଣସି ବାହାର ଜାଗାକୁ ଯେଉଁଠି ଆମେ 30 ଦିନ 40 ଦିନ ସିଡ୍ୟୁଲ୍ ପାଇଁ ଆମେ ଯାଇଛୁ, ତ ସୁଟିଂ ସେଟ୍ରେ ଅନ୍ ସ୍କ୍ରିନ୍ ବାପା ପୁଅ ପରେ ଯେତେବେଳେ ଅଫ୍ ସ୍କ୍ରିନ୍ ପ୍ୟାକଅପ୍ ହେଲା ପରେ ଯେଉଁ ଭଳିଆ ଭଲ ପାଇବା ତାଙ୍କଠୁ ମିଳେ, ଗୋଟେ ସତରେ ଗୋଟେ ପରିବାର ଭଳିଆ ଫିଲିଂ ସବୁବେଳେ ଆସେ ତାଙ୍କୁ ଦେଖିଲେ। ଅଟୋମେଟିକାଲି ତାଙ୍କୁ ଦେଖିଲେ ଭକ୍ତି ଚାଲି ଆସେ। ସେଇଭଳିଆ ବ୍ୟକ୍ତିକୁ ଆମେ ହରେଇଛେ। କଳାକାର ହିସାବରେ ଗୋଟେ ବହୁତ ବଡ଼ ଲସ୍ ଆମ ପାଇଁ, ଯେତେ ବଡ଼ କଳାକାର ଚାଲିଗଲେ, କିନ୍ତୁ ଗୋଟେ ବହୁତ ଭଲ ମଣିଷ, ଆମ ସମସ୍ତଙ୍କୁ ଭଲ ପାଇବା ମଣିଷ ଆମକୁ ଛାଡ଼ିକି ସବୁଦିନ ପାଇଁ ଚାଲିଗଲେ।
ପ୍ରଥମେ ତ କାଲି ଯେତେବେଳେ ଶୁଣିଲୁ ଆଉ କାମ କଲାନି ମୁଣ୍ଡ। ହୁଏତ ମୁଁ କେଉଁଠି କ'ଣ ଇଣ୍ଟରଭ୍ୟୁ ଦେଲାବେଳେ ଭୁଲ ଭାଲ ବି କହିଦେଇଥାଇପାରେ କାଲି, ମୁଁ କହିପାରୁନି। ସିନେମା ଦେଖିକି ହିଁ ବଡ଼ ହେଇଛୁ ତାଙ୍କର, ତାଙ୍କ ଅଭିନୟକୁ ଦେଖିକି। ଆଜି ବି ଯଦି ସେ ରୂପା ଶଗଡ଼ିରେ ସୁନା କନିଆ ଦେଖିବା, ଆଜି ବି ମନେ ପଡ଼ିବ। ବ୍ୟକ୍ତିଗତ ଭାବରେ କୁହନ୍ତୁ ବା ବୃତ୍ତିଗତ ଭାବରେ କୁହନ୍ତୁ, ଦୁଇଟି ଯାକ ଜାଗାରେ ଜଡ଼ିତ। ଛୁଆବେଳୁ ଦେଖିଛି, ସୁଟିଂ ସେଟ୍ରେ ଯାଇ ବୁଲିକି ଦେଖିକି ଆସିଛି। ଏ ଭିତରେ ଯେତେବେଳେ ଆମେ ଲାଷ୍ଟ ପିକ୍ଚର ସୁଇଟ୍ ହାର୍ଟ କରିଥିଲୁ, ସୁଇଟ୍ ହାର୍ଟରେ ବି ସେତେବେଳେ ସିନ୍ର ଇମ୍ପ୍ରୋଭାଇଜେସନରେ ପଚାରେ ଯେ ସାର୍, କେମିତି ହେବ ଏଇଟା, ଏଇଟା ଭଲ ଲାଗୁଛି। ସେ ଶୁଣୁଥିବେ, କହିବେ ନାହିଁ, ଗୋଟେ କାମ କର, ତୁ ଏଟାକୁ ଏମିତି କହିକି ଦେଖ, ମୋତେ ଲାଗୁଛି ଏଇଟା ବେଟର୍ ଲାଗିବ, ନହେଲେ ତୁ ତୋ ହିସାବରେ କରିବୁ, ଥରେ କରିକି ତ ଦେଖ। ସେଇଠି ନୁହେଁ, ଚକାଚକା ଭଉଁରୀରେ ମୋର ମନେ ଅଛି, ଫାର୍ଷ୍ଟ ମାନେ ଗୋଟେ ସିନ୍ ଥିଲା, ମୁଁ ପେପର୍ ନେଇକି, ଆଜି ବି ଯଦି ଦେଖିବେ, ସିନ୍ ପେପର୍ ନେଇକି ଆସି ଦୌଡ଼ିକି ସିଦ୍ଧାନ୍ତ ସାଙ୍ଗେ ଧକ୍କା ହେଉଛି, ସେଠି ବସି ସେଠି ଗୋଟେ ଗୀତଟେ ଗାଉଛି, ତାପରେ ଗୋଟେ ଡାଇଲଗ୍ଟେ କହୁଛି। ସେ ମୋତେ ଡାକିକି କହିଲେ, ଦେଖ, ତୁ ଏ ଡାଇଲଗ୍ଟା ଯଦି ଏମିତି କହିବୁ, ଟିକେ ଆଉ ଟିକେ ଆଉ ଏମିତି କରିକି କହ, ଦେଖ, ତୋତେ ବହୁତ ଭଲ ଲାଗିବ। ତ ମୁଁ ଯେତେବେଳେ ସେ ଜିନିଷ କଲି, ଏବେ ବି ଦେଖିଲା ବେଳକୁ ମନେ ପଡ଼ୁଛି, ନାଇଁ ଦେଖନ୍ତୁ, ସାର୍ ଡେଭଲପ୍ କରିଥିଲେ ବୋଲି ମୁଁ ଆଜି ସେତିକି କରିପାରିଥିଲି। ବହୁତ ଅବଦାନ ଅଛି ତାଙ୍କର, ଇଣ୍ଡଷ୍ଟ୍ରି ପାଇଁ କୁହନ୍ତୁ, ଆମ ନିଜସ୍ୱ ପାଇଁ କୁହନ୍ତୁ, ଗୋଟେ କଳାକାର ପାଇଁ କୁହନ୍ତୁ। ଆଉ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଦେଖା କରିବାକୁ ଯାଇଥିଲି ହସ୍ପିଟାଲରେ, କାନ୍ଦି ପକେଇଥିଲେ ହାତଟା ଧରିକିରି ଯେ ଅନୁ। ମୁଁ କହିଲି, ସାର୍, ବିଲକୁଲ କାନ୍ଦିବିନି, ବିଲକୁଲ କାନ୍ଦିବିନି। ମୁଁ କହିଲି, ମୁଁ ଗୀତ ଗାଇବି, ଡାନ୍ସ କରିବି ଆଉ ଫିଲ୍ମ କରିବା। ହଁ, ଫିଲ୍ମ କରିବା ଯେ ପଇସା କେଉଁଠୁ ଆସିବ, ପଇସା କିଏ ଦେବ? ଏଇଟା ତାଙ୍କର ଇନଫର୍ମେସନ୍। ମୁଁ କହିଲି, ସାର୍, ପଇସା ମୁଁ ଆଣିବି, ତାହେଲେ ଭଲ ଷ୍ଟୋରି ମୁଁ ବାଛିବି। ମୁଁ କହିଲି, 100%। ଗୋଟେ କଳାକାରର ତା ମାଟି, ତା କଳା ପାଇଁ ସବୁବେଳେ ଭଲ ପାଇବା ଥାଏ। ସେ ଭଲ ପାଇବା କେବେ ବି ସରେନି। ଆଉ ସେ ଯାହା ଦେଇଯାଇଛନ୍ତି ଆମମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଜିନିଷ। ନିଜେ ସେ ଇନଷ୍ଟିଟ୍ୟୁସନ୍, ତାଙ୍କଠୁ ବହୁତ ଜିନିଷ ଶିଖିବାର ଅଛି। ଆମେ ତାଙ୍କୁ ହରେଇନୁ, ସେ ଆମ ହୃଦୟରେ ସବୁଦିନ ପାଇଁ ରହିବେ। ଶିଖିବା ଯେତିକି, ଜାଣିବା ସେତିକି, ଆଉ ମନେ ପକେଇବା ବି ସେତିକି ସାରା ଜୀବନ। ଏତିକି।
କଥା ନୁହେଁ, ବିଜୟ ମହାନ୍ତିଙ୍କର ମୁଁ ଗୋଟେ ଜାଗାରୁ ଆମେ ଆସିଲୁ ଫିଲ୍ମ ଲାଇନକୁ। ବାରିପଦାରେ ସେ ତାଙ୍କ ଶିକ୍ଷା ଲାଭ କରିଥିଲେ। ସେଇଠୁ ସିଏ ଡ୍ରାମା ଆରମ୍ଭ କରି ତାପରେ ଏନ୍ଏସ୍ଡିକୁ ପଢ଼ିବା ପାଇଁ ବି ଯାଇଥିଲେ। ପ୍ରଥମ ଫିଲ୍ମରେ ବି ମୁଁ ତାଙ୍କ ସହିତ ଅଭିନୟ କରିବାର ସୁଯୋଗ ପାଇଥିଲି। ଏମିତି ବହୁତ ଫିଲ୍ମରେ ଆମେ ସେ ହିରୋଇନ୍ କରୁଥିଲେ, ମୁଁ ହିରୋ କରୁଥିଲି। ମୁଁ ତାଙ୍କୁ ମୋ ନିଜର ବଡ଼ ଭାଇ ଭଳିଆ ଭାବେ। ସେ ଅନେକ ସମୟ ମୋତେ ବହୁତ ଉପଦେଶ ଦେଇଛନ୍ତି। ଆଜି ଓଡ଼ିଶା ଚଳଚ୍ଚିତ୍ର ଜଗତ ଜଣେ ମହାନ କଳାକାରଙ୍କୁ ହରାଇଲା। ସେ କେବଳ ଜଣେ କଳାକାର ନଥିଲେ, ଜଣେ ନିର୍ଦ୍ଦେଶକ ବି ଥିଲେ, ଜଣେ ଭାଷାବିତ୍ ବି ଥିଲେ। ଆଉ ତାଙ୍କ ଅମର ଆତ୍ମାର ସଦ୍ଗତି ହେଉ, ଏତିକି କାମନା।
ଦେଖନ୍ତୁ, 22-23 ବର୍ଷର ସମ୍ପର୍କ, ଆ ଭିତରେ ବହୁତ ଜୀବନ ତାଙ୍କ ସହିତ ହେଉଛି ବିତିଛି। ପ୍ରଥମ 7ଟା ଫିଲ୍ମ ତ ମୁଁ ହେଉଛି ବିଜୟ ସାର୍ଙ୍କ ସହିତ ହେଉଛି ଆରମ୍ଭ କଲି ଜୀବନ। କେମିତି ଗୋଟେ ଆର୍ଟିଷ୍ଟ ବସିବ, କେମିତି ଲୁକ୍ ଦେବ, କେମିତି କ୍ୟାମେରାକୁ ହ୍ୟାଣ୍ଡେଲ୍ କରିବ, ଲାଇଟ୍ କେଉଁଠି ଅଛି ଦେଖିବ। କାରଣ ଗୋଟେ ନୂଆ ପିଲାଟେ ସେ ଜାଣିପାରେନି। ଗୋଟେ ଜାଗା ଯେଉଁ ଜାଗାରେ ଠିଆ ହେବା କଥା ଟିକେ ଆଗକୁ ପଳେଇଲେ ସାଇଡ଼୍ ଯେଉଁ ଆର୍ଟିଷ୍ଟ ଥିବ ତାର ହେଉଛି ଲାଇଟ୍ କଟେ। ତେଣୁ 7ଟା ଫିଲ୍ମରେ ସିଏ ହେଉଛି ମୋତେ ମୋ ସହିତ ସେ ମାନେ ତାଙ୍କ ସହିତ ଅଭିନୟ କରିବା ମୋତେ ସୁଯୋଗ ମିଳିଥିଲା ଏବଂ ବହୁତ ଶିଖେଇଛନ୍ତି, ଫାଦରଲି ଆଫେକ୍ସନ୍ ଦେଇଛନ୍ତି, ବେଳେବେଳେ ରାଗିଛନ୍ତି। ତେଣୁ ବହୁତ କଥା ତାଙ୍କ ସହିତ। ଏଇ ଶେଷରେ ତାଙ୍କ ସହିତ ହେଉଛି ଗୋଲମାଲ ଲଭ୍ କଲି, ଯେଉଁଟାକି ବଡ଼ ହିଟ୍ ହେଲା। ସେତେବେଳେ ବି ସେହି ସ୍ପିରିଟ୍ ଥିଲା, ସେଇ ପାୱାର ତାଙ୍କର ଥିଲା ଏବଂ ଗୋଟେ ସିନ୍ରେ ସେ ଚାହୁଁଥିଲେ ସମସ୍ତେ ଭଲ ଅଭିନୟ କରନ୍ତୁ, କାରଣ ସିନ୍ଟା ହେଉଛି ଡେଭଲପ୍ ହେବ। ତେଣୁ ସେଇଟା ହେଉଛି ମୋ ଜୀବନ ଯାକ ମନେ ରହିବ ଏବଂ ମୁଁ ଯେତେବେଳେ ହେଉଛି ମୁଁ ଜୁନିୟର ପିଲାଙ୍କ ସହିତ ଅଭିନୟ କରିବି, ସେଇ କଥାକୁ ଆଧାର କରିକି ମୁଁ ଆଗକୁ ବଢ଼ିବି।
ଜଣେ ଏମିତି ଜଣେ ଅଭିନେତା, ବହୁତ ଅଭିନେତା ଆସିଛନ୍ତି ଏନ୍ଏସ୍ଡିରୁ, ବହୁତ ଅଭିନେତା ଆସିଛନ୍ତି ଏଫ୍ଟିଆଇରୁ, କିନ୍ତୁ ସେ ଜଣେ ଏମିତି ଜଣେ ଅଭିନେତା, NSD, FTI କୌଣସି ପ୍ରକାରର ଟ୍ୟାଗ୍ରେ ନ ରହି ନିଜକୁ ବାହାର କରି ସମଗ୍ର ଓଡ଼ିଶାବାସୀଙ୍କ ପାଖରେ ତାଙ୍କ ଦିଲ ଭିତରେ ସେ ଯେଉଁ ରାଜ କରୁଥିଲେ, ସେଇ କଥାଟା ମୋତେ ବହୁତ, ମାନେ ମୋତେ ସବୁବେଳେ ସେଇ କଥାଟା ହିଁ ଟାଣିକି ଆଣେ ବିଜୟ ମହାନ୍ତିଙ୍କ ପାଖକୁ, କି ମୋତେ ଲାଗେ ଯେ କେଉଁଠି ବି ତାଙ୍କର ମାନେ ଏତେ ମାନେ ଯେଉଁ ରୋଲ୍ ଦେବେ, ଯେଉଁ ଚରିତ୍ର ଦେବେ, ଯେ ମଣିଷ ବି ସେଇଭଳିଆ ଥିଲେ ଆକ୍ଚୁଆଲି। ବହୁତ ମୋର ଫାର୍ଷ୍ଟ ଏକ୍ସପିରିଏନ୍ସ ମୋର ମନେ ଅଛି, ଯେଉଁଦିନ ଫାର୍ଷ୍ଟ ଟାଇମ୍ ମୋତେ ସେ ଦେଖିଥିଲେ, ମୋତେ କହିଲେ, "ଆରେ ମନୋଜ, ତୁମର ଗୋଟେ ସିରିଏଲ୍ ଚାଲିଛି, ବହୁତ ବଢ଼ିଆ ଲାଗୁଛି ମୋତେ।" ମାନେ ମୁଁ ଆଶ୍ଚର୍ଯ୍ୟ ହେଇଗଲି ଯେ ବିଜୟ ମହାନ୍ତି ମୋତେ ଚିହ୍ନିଛନ୍ତି। ମାନେ ବିଶ୍ୱାସ କରନ୍ତୁ, ମୁଁ ଗଦଗଦ ହେଇଗଲି, ମୋ ଆଖିରୁ ଲୁହ ବାହାରିଗଲା ସେତେବେଳେ ଯେ ଏତେ ବଡ଼ ଲୋକ, ଏତେ ବଡ଼ ଆକ୍ଟର, ଯାହାଙ୍କୁ ଦେଖିକି ମୁଁ ବଡ଼ ହେଇଛି, ଭାବିଛି ଯେ ମୁଁ ଏନ୍ଏସ୍ଡିରେ ପାଠ ପଢ଼ିବି, ତାଙ୍କୁ ଦେଖିକି ଭାବିଥିଲି ଆଜ୍ଞା। ବିଶ୍ୱାସ କରନ୍ତୁ, because acting କରିବାକୁ ହେଲେ ପାଠ ବି ପଢ଼ିବାକୁ ପଡ଼େ, ଏ କଥାଟା ମୁଁ ବିଜୟ ମହାନ୍ତିଙ୍କଠୁ ଜାଣିବାକୁ ପାଇଥିଲି ଯେ ଖାଲି ମେଡ଼ିକାଲ ଇଞ୍ଜିନିୟରିଂ କଲେ ପାଠ ପଢ଼ନ୍ତିନି, ଆକ୍ଟିଂ କରିବାକୁ ହେଲେ ବି ପାଠ ପଢ଼ିବାକୁ ପଡ଼େ। ଏଇଟା ତାଙ୍କଠୁ ଶିଖିଥିଲି। ତ ସେ ଫାର୍ଷ୍ଟ ଟାଇମ୍ କଥା ସବୁବେଳେ ମୋର ମନେ ପଡ଼େ। ସେ ଯେଉଁ ଏନକରେଜମେଣ୍ଟ, ଯେତେବେଳେ ମୁଁ ନୂଆ ନୂଆ ଓଡ଼ିଶା ଆସିଲି ବମ୍ବେରୁ କାମ କରିବାକୁ, ତାଙ୍କ ସହିତ ଗୁଡ଼ାଏ ଫିଲ୍ମ କଲି, କେଉଁଥିରେ ମୋର ପ୍ରାୟ ମ୍ୟାକ୍ସିମମ୍ ଫିଲ୍ମରେ ସେ ମୋର ଫାଦର କ୍ୟାରେକ୍ଟର କରିଛନ୍ତି। ଆଣ୍ଡ ତାଙ୍କ ସହିତ ଅଭିନୟ କଲାବେଳକୁ ଲାଗେ କ୍ୟା ମାନେ ଏତେ ଆଟ୍ ଇଜ୍ ଯେଉଁ କହନ୍ତିନି, ମାନେ ଯେଉଁଟାକି ଶିଖିବାକୁ ଆମକୁ ବର୍ଷ ବର୍ଷ ଲାଗେ। ବେସିକାଲି ତାଙ୍କର ଲାଇଫ୍ର ଜର୍ଣ୍ଣି ବି ବହୁତ ବଢ଼ିଆ ଥିଲା। ଯେତେବେଳେ ବି ଟାଇମ୍ ମିଳୁଥିଲା, ବ୍ରେକ୍ ମିଳୁଥିଲା, ମୁଁ ତାଙ୍କୁ ତାଙ୍କ ଏକ୍ସପିରିଏନ୍ସ, "ସାର୍, କେମିତି ଆପଣ ଆସିଲେ ଏନ୍ଏସ୍ଡିରୁ, ଏତେ ବଡ଼ କେମିତି କରିଦେଲେ, ଆମେ ଯେଉଁଟା ଭାବି ବି ପାରୁନୁ?" ସବୁବେଳେ ମୋତେ ସେ ସେୟାର କରନ୍ତି, "ନାଇଁ ମନୋଜ, ହେଇପାରିବ, ହେଇପାରିବ, ଲାଗିଥାଅ।"
ତ ମାନେ ସିଏ ଓମପୁରୀଙ୍କ ବ୍ୟାଚମେଟ୍ ଥିଲେ, କିନ୍ତୁ ସିଏ ବମ୍ବେ ଚାହିଁଥିଲେ ଯାଇକି ସେଠି ଷ୍ଟ୍ରଗଲ୍ କରିକି ଇଏ କରିପାରିଥାନ୍ତେ।
ବିଜୟ ମହାନ୍ତି ତ ବିଜୟ ମହାନ୍ତି।
ତ ସେଇ ଜିନିଷଟା ଆପଣଙ୍କ ଭିତରେ ବି ଇଏ ଅଛି କି? କାହିଁକିନା ଆପଣ ବି NSD ପରେ ବି ସେଠି ନ ଯାଇକି ଏଠି
ନାଇଁ, ମୁଁ ତ ସେଠି କାମ କଲି, କାମ କରିକି ଆସିଲି। ବିଜୟ ସାର୍ ଗଲେନି because ତାଙ୍କୁ ଲାଗିଲା ଯେ ଏଇଠି ବି ଗୋଟେ ଇଣ୍ଡଷ୍ଟ୍ରି ଅଛି। ଏଇ ଇଣ୍ଡଷ୍ଟ୍ରିଟାକୁ ଆମେ ଆକ୍ଚୁଆଲି ଆମେ ସିନେମା ଯଦି ଆମେ ଦେଖିବା, କିଛିଟା ଲୋକ ଅଛନ୍ତି ସେ ସମୟରେ ଯେଉଁଟାକି ଆମେ ସିନେମା ଜଗତକୁ ଆଗକୁ ନେଇକି ଯାଇଛନ୍ତି। ବିଜୟ ମହାନ୍ତି, ଅଜିତ ଦାସ, ପ୍ରଶାନ୍ତ ନନ୍ଦ, ଏଇ ଯେଉଁ କିଛିଟା ଆକ୍ଟର ସେ ସମୟରେ, ଉତ୍ତମ ମହାନ୍ତି, ଶ୍ରୀରାମ ପଣ୍ଡା, ଏଇମାନଙ୍କୁ ଆମେ ଆଜି ଯାହା ମନେ ରଖିଛେ, ସେ ସମୟର କଥା ମୁଁ କହୁଛି। ତ ସେଇ ଜିନିଷଟା, ସେ ଯେଉଁ ପହଚାନଟା ତାଙ୍କର ଓଡ଼ିଶାରେ ଘରେ ଘରେ କଲେ, ସେଇଟା ମୁଁ ଜାଣିନି ବମ୍ବେ ଯାଇଥିଲେ କରିପାରିଥାନ୍ତେ କି ଆହୁରି ଅଧିକ କରିପାରିଥାନ୍ତେ, କିନ୍ତୁ ସେ ଯାହା ଭାବିଥିଲେ ସେଇଟା ସେ କଲେ। ସେଇଟା ମୋତେ ବହୁତ ଖୁସି ଲାଗୁଛି ଯେ ମଣିଷ ଯେଉଁଠି ବି ଯାହା ବି କରୁ, ସେ ନିଜ ଇଚ୍ଛାରେ କରୁ ଆଉ ନିଜ ଖୁସି ପାଇଁ କରୁ। ସେଇଟା ସେ କରିଛନ୍ତି ବହୁତ। ଆଣ୍ଡ ଦେଖିବାକୁ ଗଲେ ସେ ଗୋଟେ ସକ୍ସେସଫୁଲ୍ ଲାଇଫ୍, ଯଦିଓ ବହୁତ ଜଲ୍ଦି ପଳେଇଲେ, କିନ୍ତୁ ଯେତିକି ବି ତାଙ୍କର ଲାଇଫ୍ ଥିଲା, ସକ୍ସେସଫୁଲ୍ ଲାଇଫ୍ ଥିଲା। ମାନେ ସେ ଗୋଟେ ଇନ୍ସପିରେସନ୍, ମାନେ ଅଭିନୟ ଆକ୍ଟର ତ ତାଙ୍କର ଠିକ୍ ହେ, ସେ ଗୋଟେ ବାଇ ପ୍ରଫେସନ୍ ଆକ୍ଟର, କିନ୍ତୁ ତାଙ୍କର ଲାଇଫ୍ଟା ଗୋଟେ ଆମ ପାଇଁ ଇନ୍ସପିରେସନ୍। ସୋ ସେଇଟା ବହୁତ ବଡ଼ କଥା।
ବହୁତ ହି ଦୁଃଖର କଥା, ବିଜୟ ମହାନ୍ତି ସାର୍ ଆଉ ଆମ ଭିତରେ ନାହାନ୍ତି। ଓଡ଼ିଆ ଫିଲ୍ମର ମୋର favourite actor Bijay sir. National school of ଡ୍ରାମାରୁ ଆସିଲା ପରେ I think 70sରୁ ସେ ତାଙ୍କ କ୍ୟାରିୟର ଷ୍ଟାର୍ଟ କରିଥିଲେ ଓଡ଼ିଶାରେ, ଯେଉଁଟାକି ଆମେ ବହୁତ ପରେ ଦେଖିଲୁ, ଏ ଲେଟ୍ 80s, 90s ଯେତେବେଳେ ଛୋଟ ଥିଲୁ, ଯେତେବେଳେ ବୁଝିପାରୁଥିଲୁ କିଛି ଜିନିଷ, ସେତେବେଳେ ଦେଖୁଥିଲୁ। ଛୁଆବେଳେ ବି ଆମ ଘରେ ଯେତେବେଳେ ଓଡ଼ିଆ ଫିଲ୍ମସ୍ ନେଇକି ଯାଉଥିଲେ, ତ ମ୍ୟାକ୍ସିମମ୍ ଫିଲ୍ମସରେ ବିଜୟ ମହାନ୍ତି ସାର୍ ହିଁ ରହୁଥିଲେ। ଆଣ୍ଡ ଅଫକୋର୍ସ ସେବେଠୁ ହିଁ ତାଙ୍କ ଉପରେ ଗୋଟେ ବହୁତ ଭଲ ଇମ୍ପ୍ରେସନ୍ ଅଛି। ଯେତେବେଳେ ମୁଁ ଭାବିନଥିଲି କି ମୁଁ ଆକ୍ଟର ହେବି, ସେବେଠୁ ମୋତେ ତାଙ୍କ ଆକ୍ଟିଂ ସବୁବେଳେ ଭଲ ଲାଗିଛି ଆଣ୍ଡ ତାଙ୍କର ଫିଲ୍ମସ୍ ମୋତେ ବହୁତ ଭଲ ଲାଗିଛି। ଏବେ ବି ଆମେ ଅଫକୋର୍ସ ସେ ତାଙ୍କ ଫିଲ୍ମସ୍ ଦ୍ୱାରା ଅମର ହିଁ ରହିକି ରହିବେ। And I mean, such legends never die and he will be immortal through his work only. So ମୁଁ ତାଙ୍କ ସହିତ ବେଶୀ କାମ କରିନି, କେବଳ ଗୋଟେ ଡକ୍ୟୁମେଣ୍ଟାରୀ ଫିଲ୍ମ କରିଥିଲି, ବଟ୍ କୌଣସି ଫଙ୍କସନ୍ ହେରିକାରେ ଦେଖା ହୁଏ। He has always been respectful and encouraging about young talent, so ସବୁବେଳେ ଭଲ ହିଁ କୁହନ୍ତି। ମୁଁ ଯେତେବେଳେ ଆମ ଫିଲ୍ମ ନ୍ୟାସନାଲ୍ ଆୱାର୍ଡ଼ ବି ପାଇଥିଲା, ସେତେବେଳେ ସେ କଂଗ୍ରାଚୁଲେଟ୍ କରିଥିଲେ, ଗୋଟେ ଇଭେଣ୍ଟରେ ଦେଖା ହେଇଥିଲେ। ଷ୍ଟେଟ୍ ଆୱାର୍ଡ଼ ପାଇଲା ପରେ ବି କଂଗ୍ରାଚୁଲେଟ୍ କରିଥିଲେ ମୋତେ। ତ ଏତିକି ମୋର ଫଣ୍ଡ ମେମୋରିଜ୍ ଅଛି ତାଙ୍କର। ତ I hope his soul rest in peace.
ମୁଁ ତାଙ୍କର ଷ୍ଟୁଡେଣ୍ଟ ହେଲି। 85ରୁ 90 ଭିତରେ ତାଙ୍କ ସହ ପାଠ ପଢ଼ିଲି। ତାଙ୍କ ପାଖରେ ତାଙ୍କର ବେତ ମାଡ଼, ହାତ ଧରା ଶିଖି ମୁଁ ପାଠ ପଢ଼ିଲି। କିନ୍ତୁ ସେଇ 90 ମସିହା ଭିତରେ ମୁଁ ସେଇ 90 ମସିହା ଭିତରେ ପିକ୍ଚର ବି କଲି, ଛୋଟ ପିକ୍ଚର କଲି। ତାଙ୍କ ସାଙ୍ଗେ ଭୀଷ୍ମ ପ୍ରତିଜ୍ଞା କଲି, ଆଉ ଏମିତି ସିନେମା କିଛି କଲି। କିନ୍ତୁ 91 ମସିହାରେ ତାଙ୍କ ସହିତ ମୁଁ କଲି ସିନେମା କୋଟିଏ ମଣିଷ ଗୋଟିଏ ଜଗା, ଯେଉଁଠି ସେ ନାୟକ, ମୁଁ ଖଳନାୟକ, ସେ ଜଗା, ମୁଁ ନାଗା। ରାତାରାତି ସୁପରଷ୍ଟାର ହେଇଗଲି ମୁଁ। ଲୋକ କହିଲେ ଏଇଟା ରାଇମୋହନ ପରିଡ଼ା ଗୋଟେ, ମୁଁ ତ ଜାଣିନଥିଲେ, କହିଲେ ଗୋଟେ ବମ୍ବେରୁ ଭିଲିଆନ୍ ଆସିছে। ତେଣୁ ମୋ ପାଇଁ ସିଏ ବହୁତ ଲକି, କାରଣ ତାଙ୍କ ସାଙ୍ଗେ ପଥର ଖସି ବଡ଼ ଦେଉଳ ମୁଁ ବହୁତ ନାଁ କରିଛି। ତାଙ୍କ ସହିତ ଲକ୍ଷ୍ମୀ ପ୍ରତିମା, ତାଙ୍କ ସହିତ ସିନ୍ଦୁର ନୂଆ ଖେଳ ଘର, ତାଙ୍କ ସହିତ ଜନ୍ମଦାତା, ଅନେକ ପିକ୍ଚର ମୁଁ କରିଛି। ସବୁ ପିକ୍ଚରରେ ସେ ମୋ ପିଠି ଥାପୁଡ଼ି ଦେଇ କହନ୍ତି, "ବେଟା, ଲଗେ ରହ, ମାଡ଼ି ଚାଲ।" ମୁଁ ଗର୍ବିତ।
ଯେ ମୁଁ ଯେତେବେଳେ ବାହାରିଲି କଲେଜରୁ, ବାହାରିଲା ବେଳକୁ ଉତ୍ତମ ଭାଇ ତ ହିରୋ ଥିଲେ, ଶ୍ରୀରାମ ଭାଇ ହିରୋ ଥିଲେ, ତାଙ୍କ ସାଙ୍ଗେ କରୁଥିଲି। କିନ୍ତୁ ଆଉ ଜଣେ ହିରୋ ଥିଲେ, ଦୁଇ ଜଣ ହିରୋ ଥିଲେ, ବିଜୟ ମହାନ୍ତି, ଅଜିତ ଦାସ, ସେମାନଙ୍କ ସହିତ ଅଭିନୟ କରୁଥିଲି। ଯେଉଁ ଅଭିନୟରେ ଲାଗୁଥିଲା ଯେ ବାପ ବେଟାର ଲଢ଼େଇ ଚାଲିଛି। ସେଭଳିଆ ସୁଯୋଗ, ସେଭଳିଆ ଆଜି ସେଇ କଲେଜରେ ମୋର ତାଙ୍କୁ ଗାର୍ଡ଼ ଅଫ୍ ଅନର୍ ଦିଆଗଲା। ବହୁତ ଭାଗ୍ୟବାନ ଆମେମାନେ ଯେ ତାଙ୍କୁ ଶେଷ ଦର୍ଶନ କରିପାରିଲୁ। ଏବଂ ସେଭଳିଆ ମହାପୁରୁଷ ଜନ୍ମ ଆଉ ନେବେ ନାହିଁ, ସେଭଳିଆ ଦିଗନ୍ତ ପୁରୁଷ ଆଉ ଜନ୍ମ ନେବେ ନାହିଁ, ଏ 100% ଆପଣ ଲେଖି ରଖନ୍ତୁ।
ମୁଁ ବର୍ତ୍ତମାନ ଜଣେ ନାଟ୍ୟ ନିର୍ଦ୍ଦେଶକ ଭାବରେ ଗୋଟେ କଥାକୁ ଘୋର ବିଶ୍ୱାସ କରେ ଯେ ଲୋକ ନାଟକ ଦେଖିବାକୁ ଆସେ, ଶୁଣିବାକୁ ନୁହେଁ। ତେଣୁ ନାଟକର ଉପଭୋକ୍ତା ଯିଏ, ସେ ହେଉଛି ଦର୍ଶକ, ଶ୍ରୋତା ନୁହେଁ। ନାଟକ କଲେ ସମସ୍ତେ କହନ୍ତି, ଆଜ୍ଞା ମୁଁ ଟିକେ ନାଟକ କରୁଛି, ଦେଖିବାକୁ ଆସନ୍ତୁ। ତେଣୁ ଏଥିରେ ବହୁତ ଦେଖିବାର ଖାଦ୍ୟ ରହିବା ଉଚିତ। ନାଟ୍ୟଶାସ୍ତ୍ର ଅନୁସାରେ ଆଙ୍ଗିକ ବାଚିକ ପରେ ଗୋଟେ ଆହାର୍ଯ୍ୟ ଗୋଟେ ଅଭିନୟ ଅଛି। ଯଦି ଆହାର୍ଯ୍ୟ ଅଭିନୟର ଜଣେ ଭଲ ଅଭିନେତା କେହି ଜଣେ ଥାଏ, ତାହେଲେ ସେ ହେଉଛନ୍ତି ବିଜୟ ସାର୍। ଏବଂ କେବଳ ଅଭିନେତା ନୁହନ୍ତି, ମୁଁ ତ ନିଜେ ଅଭିନେତା ହେବା ପାଇଁ ଶିଖିବା ପାଇଁ ଆସିଥିଲି। ଆସି ଯେତେବେଳେ ଜାଣିଲି ଯେ ସାର୍ ମାନେ ସିନେମା, ଅଜିତ ସାର୍ ହୁଅନ୍ତୁ, ବିଜୟ ସାର୍ ହୁଅନ୍ତୁ, ଏମାନେ ସିନେମାରେ ତାଙ୍କର ଯେତେ ଜ୍ଞାନ ଅଛି ତାର ମାତ୍ର 20-25%, 100ରୁ 25% ହିଁ ସେମାନେ ଆକ୍ଚୁଆଲି ବିକ୍ରି କରିପାରୁଛନ୍ତି। ଆଉ ବାକି ସେମାନେ 75 ଭାଗ ଜଣେ ନାଟକର ଉସ୍ତାଦ। ଏବଂ ସେଇଥିରେ ବିଜୟ ସାର୍ଙ୍କର ଗୋଟେ ନାଟକ ଡାଇରେକ୍ସନ୍ ମୁଁ ଦେଖିଥିଲି, ମଧ୍ୟାହ୍ନର ରଙ୍ଗ, ବାରିପଦାର ଯୋଗେଚ୍ଛା ବୋଲି ଗୋଟେ ନାଟକ ଦଳ କରିଥିଲେ। ସେଇଥିରୁ ସେମାନେ ଆସିକି ସେ ନାଟକଟା ପ୍ରଦର୍ଶନ କରିଥିଲେ ଭୁବନେଶ୍ୱରରେ। ଏବଂ ସାର୍ଙ୍କ ସହିତ କ୍ଲୋଜ୍ ଥିବାରୁ ମୁଁ ତାଙ୍କ ସହିତ ପୁରା ପ୍ରୋସେସ୍ରେ କେତେ ସମୟ ପର୍ଯ୍ୟନ୍ତ ରହିଲି, ତାଙ୍କ ରିହର୍ସାଲ୍ ଟିକେ ଦେଖିଲି, ତାଙ୍କର ଷ୍ଟେଜ୍ ରିହର୍ସାଲ୍ ଦେଖିଲି, ଅଡ଼ିଏନ୍ସ ଆରେଞ୍ଜମେଣ୍ଟରେ ରହିଲି। ଏଇସବୁ ଭିତରେ ମୁଁ ଦେଖିଲି ଯେ ସେଇ ନାଟକରେ ମୋ ଭିତରେ ପ୍ରଥମ ମଞ୍ଜି ବୁଣି ହେଲା ଯେ ଆହାର୍ଯ୍ୟ ବୋଲି କହିଲେ ଯେଉଁ ହସ୍ତ ଉପକରଣ ଅଛି, ହସ୍ତ ଉପକରଣକୁ ନେଇକରି କେତେ ବ୍ୟବହାର କରିହେବ, ନାଟକରେ କେତେ ବ୍ୟବହାର କରିହେବ, ଏ ସବୁ ଗୁଡ଼ାକ ଆଖି ପାଇଁ ଖାଦ୍ୟ ହେବ। ତେଣୁ ସାର୍ ଥିଲେ ମୋର ଏଇ ଯେଉଁ ବିରାଟ ବଡ଼ ବିଶ୍ୱାସର ଗୋଟେ ମଞ୍ଜି। ଏଇଟା ଅନେକ କିଛିରୁ ଏ ଗୋଟିଏ ଉଦାହରଣ ଦେଲି, ନହେଲେ ସାର୍ଙ୍କ ସହିତ ନାଟକ କରିବା ଏବଂ ସାର୍ଙ୍କର ଏକମାତ୍ର ନିର୍ଦ୍ଦେଶିତ ସିନେମା ଭୁଲି ହୁଏ ନା, ତାର ମୁଁ ଜଣେ ସହ ନିର୍ଦ୍ଦେଶକ ଭାବରେ ସେ ମୋତେ କହିଥିଲେ ଜଏନ୍ କର ବୋଲି, ମୁଁ କାମ କରିଥିଲି ସାର୍ଙ୍କ ସହିତ। ତେଣୁ ଏ ସବୁ ଭିତରେ ମୁଁ ଦେଖିଛି ଯେ ସାର୍ଙ୍କ ଭିତରର ସେ ଯେଉଁ ଗୁଣର ପ୍ରତିଭା, ବରଂ ଏଠି ଗୋଟେ ସମୟରେ ମୋତେ ଲାଗିଲା ଯେ ସାର୍ଙ୍କ ପ୍ରତିଭାକୁ ବୁଝିକିରି ତାଙ୍କୁ ବ୍ୟବହାର କରାଯାଇ ପାରିନାହିଁ। ତାଙ୍କ ପ୍ରତିଭାର ବହୁତ ଆଉ କିଛି ଦିଗ ଥିଲା। ସାର୍ ନାଟକ ବନ୍ଦ କରିଦେଲେ ଗୋଟେ ପ୍ରକାରର, କିନ୍ତୁ ସାର୍ ଯଦି ନାଟକ କାମ କରିଥାନ୍ତେ, ଏଇ କଲେଜ ସାକ୍ଷୀ ଅଛି, ସେ ମାଇଲ ଖୁଣ୍ଟ ଏପର୍ଯ୍ୟନ୍ତ କେହି ସେ ରେକର୍ଡ଼ ଭାଙ୍ଗି ପାରିନାହିଁ ଯେ ହୋଲ୍ ବିଲ୍ଡିଂକୁ ଗୋଟେ ସେଟିଂସ୍ ମନେ କରି କଂସ ବୋଲି ଗୋଟେ ନାଟକ କରିଥିଲେ। ସେ ଅଡ଼ିଏନ୍ସ ବସିଥିଲେ ବାହାର ପଟ, ସାମ୍ନା ପଟ ଲନ୍, ସେ ଯେଉଁ କରିଡୋରରେ ଉପର ମହଲା ତଳ ମହଲା କରିକି ଗୋଟେ ଅନାମଧ୍ୟେୟ ସ୍ୱର ବୋଲି ଗୋଟେ ନାଟକ କରିଥିଲେ। ସେମିତି ଅନେକ କିଛି ସେ ନିଜେ ଅଭିନୟ କରିଛନ୍ତି ଏବଂ ଅଜିତ ସାର୍ ଅଭିନୟ କରିଛନ୍ତି। ସେମିତି ଗୋଟେ ନାଟକ ସେ ନିର୍ଦ୍ଦେଶନା ଦେଇଥିଲେ, thank you mister ଗ୍ଲାଡ। ତେଣୁ ଆମେ ପ୍ରବେଶ କଲାବେଳକୁ ଏସବୁ ନାଟକ ହେଇସାରିଛି। ସେଟା 2.5 ବର୍ଷିଆ କୋର୍ସର ଯେଉଁମାନେ ଭାଗ୍ୟବାନ ଛାତ୍ର ଥିଲେ ସେତେବେଳେ, ସେମାନେ ହେଉଛନ୍ତି ଧୀର ମଲ୍ଲିକ, ମନୋଜ ପଟ୍ଟନାୟକ, ରତି ମିଶ୍ର, ହରିଶ ମହାନ୍ତି, ହର ପଟ୍ଟନାୟକ, ଏମାନେ ଯେଉଁମାନେ ସେ ସମୟରେ ତାଙ୍କର ପାଖାପାଖି ଥିଲେ, ଯେଉଁମାନେ ଏଇଟା ଖାଲି ଜଣା ନାଁ ଗୁଡ଼ାକ କହିଲି, ତା ଭିତରୁ ଆହୁରି ଅନେକ ନାଁ ଅଛି ଯେଉଁମାନେ ଅନ୍ୟାନ୍ୟ ଫିଲ୍ଡରେ ମଧ୍ୟ କାମ କରନ୍ତି ଏବଂ ସେତେବେଳେ ତାଙ୍କ ସହିତ ସେ କାମ କରିଥିଲେ। ସେଇ ପ୍ରକାର ରଙ୍ଗମଞ୍ଚ ବୋଲି ତାଙ୍କ ନିଜର ଗୋଟେ ଦଳଟିଏ ବି କରିଥିଲେ ସେ। ତାର ପତ୍ରିକା ଯେତେବେଳେ ହେଉଥିଲା ମଧ୍ୟ ମୁଁ କେତେବେଳେ ସମୟରେ ତାଙ୍କ ସହିତ କାମ କରିଛି। ତେଣୁ ସେ ଜଣେ ଲେଖକ, ଜଣେ ସମାଲୋଚକ, ଜଣେ ଭଲ ନିର୍ଦ୍ଦେଶକ, ଏମିତି ଅନେକ। ବାନ୍ଦି ବେଗମ ବାଦଶାହ ବୋଲି ଗୋଟେ ନାଟକ ଯଦୁନାଥ ଦାସ ମହାପାତ୍ରଙ୍କ ଲେଖା, ସେଟାକୁ ସେ ନିର୍ଦ୍ଦେଶନା ଦେଇଛନ୍ତି ଏବଂ ସେ ନାଟକର ନିର୍ଦ୍ଦେଶନାରେ ତାଙ୍କୁ ମୁଁ ସହ ନିର୍ଦ୍ଦେଶକ ଭଳି ଢଙ୍ଗରେ ତାଙ୍କୁ ସାହାଯ୍ୟ କରୁଥିଲି। ତେଣୁ ତାଙ୍କଠୁ ବହୁତ କିଛି ଶିଖିପାରିଛି, ଯାହା ଏପର୍ଯ୍ୟନ୍ତ କାମରେ ଲାଗୁଛି, କିନ୍ତୁ ମୋ ଭାଷାରେ ମୁଁ ଲଗାଉଛି।
ଆଗକୁ କଣ ପଳେଇବ ଭାଇ? ପଛରେ ଆସିବ, ଆଗେ ଠିଆ ହେଇଯିବ।
ପଛରେ ଫାଷ୍ଟ।
କ୍ୟାମେରା ବନ୍ଦ କରିଦେ।
ଏ ଭାଇ, ପଛକୁ ପଳଉଛ କଣ? ଜାଣିପାରୁନ କଣ?